ମନ ହେଲା ଟିକେ ଆଳୁ କଷା ବନେଇବି, ସିଏ ବି ପୁଣି ଦହିବରା ସାଙ୍ଗେ ଖାଇଲା ଭଳିଆ ଆଳୁ କଷା। ସେଥିପାଇଁ ମୁଁ ଆଳୁ କାଟି ନେଇଛି। ଏଠି କଞ୍ଚା ପିଆଜ ଆଉ ଟମାଟୋକୁ କାଟି ନେଇଛି। ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିବାକୁ ରଖିଦେଇଛି। ଏପଟେ ଗ୍ୟାସ୍ରେ କଡ଼େଇ ବସେଇ ଦେଇଥିଲି। କଡ଼େଇ ଗରମ ହେଲା ପରେ ଦେଇଦେଲି ତେଲ। ତେଲ ଗରମ ହେଲା ପରେ ଜିରା ଆଉ ତେଜପତ୍ର। ତାପରେ ଦେଇଦେଇଥିଲି କାଟିକି ରଖିଥିବା ପିଆଜ। ଏପଟେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚି ନେଇଥିଲି। ଏବେ ଆଡ଼୍ କରିଦେବି ମୁଁ ସେ ଛେଚା କଞ୍ଚା ଲଙ୍କା ଆଉ ରସୁଣ ଅଦାକୁ। ତାପରେ ମୁଁ ଦେଇଦେବି କାଟିକି ରଖିଥିବା ଆଳୁକୁ। ତାକୁ ଟିକେ ଏପଟ ସେପଟ କରି ଭାଜି ନେବି। ତାପରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ତାପରେ ତାକୁ ଏପଟ ସେପଟ କରି ଟିକେ ଘୋଡ଼େଇ ନେବି। ତାପରେ ମୁଁ ଘୋଡ଼ଣୀ କାଢ଼ି ଏବେ ଆଡ଼୍ କରିଦେବି ଟମାଟୋ। ଟମାଟୋକୁ ଏପଟ ସେପଟ କଲା ପରେ ସବୁ ଗରମ ମସଲା ଦେଇଦେବି, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ଆଉ ଟିକେ ମେଥି ପତ୍ର। ତାପରେ ତାକୁ ଏପଟ ସେପଟ କରି ଟିକେ ନାକୁ ପାଣି ଦେଇଦେବି। ତ ତାକୁ ଟିକେ ଘୋଡ଼େଇ ନେବି। ସେ ଟିକେ ହେଇଗଲା ପରେ ଏବେ ମୁଁ ଦେଇଦେଲି ମୋର ଧନିଆ ପତ୍ର। ରେଡ଼ି ହେଇଗଲା ମୋର ଆଳୁ କଷା। ୟାକୁ ରୁଟି ଏବଂ ପରଟା ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।